ତ ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଜୁହାର। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନଙ୍କ ଠାନକେ ବି ହ୍ୱାଟ୍ସଆପ୍ରେ ଲଟେରୀ ମେସେଜ ଆସିଛେ ଆଉ ଆପଣମାନେ ବି ଭାବୁଛନ୍ ଯେ ସେ ଲଟେରୀର ପଇସାକେ ଆମର ବ୍ୟାଙ୍କ ଆକାଉଣ୍ଟକେ କେନ୍ତା ନେମୁ, ତ ଆପଣମାନେ ଏଇ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍। କାଁ ହେଲେ ବେଲେ କାଲିର କା ଏକା ଆମର ଜଣେ ରେଗୁଲାର ସବସ୍କ୍ରାଇବରଟେ ମୋତେ ହ୍ୱାଟ୍ସଆପ୍ରେ ଗୋଟେ ଜିନିଷଟେ ଫରୱାର୍ଡ଼ କଲେ, ଯେନ୍ଥିରେ କି ସେଥିରେ ତାଙ୍କର ହ୍ୱାଟ୍ସଆପ୍ରେ 25 ଲାଖ ଟଙ୍କାର କେବିସି ଲଟେରୀ ଲାଗିଛେ ବୋଲିକରି ମେସେଜ ଆସିଥିଲା। ସେଥିରେ ଗୋଟେ ବ୍ୟାନରଟେ ଥିଲା, ତାର ସାଙ୍ଗେ ଗୋଟେ ଅଡ଼ିଓଟେ ବି ଫରୱାର୍ଡ଼ କରିଥିଲି, ଯେନ୍ ଅଡ଼ିଓରେ କି କୁହାଯାଉଥିଲା ଯେ ତୁମର ହ୍ୱାଟ୍ସଆପ୍ ନମ୍ବରରେ ଗୋଟେ ଲଟେରୀ ଲାଗିଛେ ଆଉ ଏଇ ଲଟେରୀରେ ତୁମେ 25 ଲାଖ ଟଙ୍କା ଯାକ ଜିତି ପାରବ ବୋଲି ସେଠାନେ କୁହାଯାଇଥିଲା। ଆଉ ଏଥିର୍ଲାଗି ଆପଣମାନଙ୍କୁ ଯେନ୍ଟାକି ସେଟା ଗୋଟେ ହ୍ୱାଟ୍ସଆପ୍ ନମ୍ବରଟେ ଦେଇଥିଲା ଯେ ସେ ହ୍ୱାଟ୍ସଆପ୍ ନମ୍ବରକେ କଲ୍ କରବାର ପଡ଼ବା ବୋଲି ସେଠାନେ ଲେଖା ହେଇଥିଲା। ତ ସେଥିର୍ଲାଗି ବୋଲିକରି ସେ ଆମର ସବସ୍କ୍ରାଇବରଟା ମୋତେ ପଚରାଲେ ଯେ ଏଇଟା ରିଏଲ୍ କି ଫେକ୍ ଯେ ଟିକେ ଦେଖ, ଆଉ ଯଦି ରିଏଲ୍ ବୋଲେ ଆମେ କେନ୍ତା ଇ ବ୍ୟାଙ୍କ ଆକାଉଣ୍ଟ ଇ ପଇସାଟା କେନ୍ତା ବ୍ୟାଙ୍କ ଆକାଉଣ୍ଟକେ ନେଇ ପାରମୁ ଯେ ସେ ବାବଦରେ କହ ବୋଲିକରି କହିଲି। ତ ଆପଣମାନଙ୍କର ନିକେ ବି ଇ ଜିନିଷଟା ଆସିପାରେ କିମ୍ବା ଆସିଥିବା ବି, ତ ସେଥିର୍ଲାଗି ଆପଣମାନେ ଏଇ ଭିଡ଼ିଓକେ ଜରୁର ଲାଷ୍ଟ ତକ ଦେଖିଦଉନ୍ ଯେ ଆପଣମାନଙ୍କର ଠାନକେ ସେ ପଇସାଟା ଯାଇପାରବା କି ନି ଯାଇପାରେ। ତ ଦେଖୁନ୍, ଫାର୍ଷ୍ଟ ଅଲ୍ ମୁଇଁ କହିଦେବାର୍ ଲାଗି ଚାହୁଁଛେ ଯେ ହ୍ୱାଟ୍ସଆପ୍ରେ ହେନ୍ତା କିଛି ଲଟେରୀ ଏଖା ନେଇ ଆସେ, କିମ୍ବା ଆପଣମାନଙ୍କର ମୋବାଇଲ ନମ୍ବରରେ ଯଦି କିଏ କଲ୍ କରିକି ବି କହୁଛେ ଯେ ଆପଣମାନଙ୍କର ଥିରେ ଲଟେରୀଟେ ଲାଗିଛି, ଆପଣମାନେ ବିନା ଟିକେଟ୍ କାଟିକରି, ତ ଏନ୍ତା କିଛି ଯଦି କିଏ କହୁଛେ, ତ ଏଇଟା ବିଲକୁଲ ଫେକ୍ ଏଖା ଏ। ସେଠାନେ କାଣା ହେସି ଦେଖୁନ୍, ଯଦି ଆପଣମାନେ ସେ ହ୍ୱାଟ୍ସଆପ୍ ନମ୍ବର ଯେନ୍ ଦେଇଛେ ସେ ନମ୍ବରରେ ଯଦି ଆପଣମାନେ କଲ୍ କରିଦେଉଛନ୍, ତ ସେମାନେ ଗୋଟେ ଗୋଟେ ହେଉଛନ୍ ସ୍କାମର ମାନେ ହନ୍। ସେମାନେ କାଁ କରିବେ, ଆପଣମାନଙ୍କର କଲ୍ ଉଠାବେ। କଲ୍ ଉଠାଲା ପରେ ଆପଣମାନଙ୍କୁ ଏନ୍ତା ହିସାବେ ଆପଣମାନଙ୍କର ସାଙ୍ଗେ କଥା ଲାଗବେ ଯେ ଆପଣମାନେ ଭାବବେ କି ନାଇଁ, ସତେ ଏଇଟା ଆମର ଲଟେରୀ ଲାଗିଛି। ତ ଆପଣମାନେ କାଣା କରିବେ, ସେ ଜାଗାରେ ସେମାନେ ତାପରେ ବୋଲବେ ଆପଣମାନଙ୍କୁ ଯେ ଆପଣମାନେ କିଛିଟା ଏଠାନେ ପଇସା ଡିପୋଜିଟ୍ କରା ପଡ଼ବା, କିଛିଟା ଫିଜ୍ ଲାଗ୍ସି, ଲଟେରୀର ଫିଜ୍ କିଛି ଲାଗ୍ସି, ତ ଆପଣମାନେ ସେ ପଇସାକେ ଡିପୋଜିଟ୍ କରିଦଉନ୍, ତାପରେ ଆପଣମାନେ ଏଇ ଲଟେରୀର ପଇସାଟା ପାଇଯିବେ ବୋଲି ସେମାନେ ଆପଣମାନଙ୍କୁ କନଭିନ୍ସ କରାବେ। ତାପରେ ଆପଣମାନେ କାଁ କରିବେ, ଯେନ୍ମାନେ କି ନୂଆ ନୂଆ ଲୋକ ହ୍ୱାଟ୍ସଆପ୍ ଚଲାଉଥିବେ, ଯେନ୍ମାନେ କି ନୂଆ ନୂଆ ଲୋକ ମୋବାଇଲ ଦେଖୁଥିବେ, ସେମାନେ ଲୋଭର ମାଡ଼େ 25 ଲାଖ ଟଙ୍କା ତ ପାଇମୁ ବୋଲବେ। ଆଉ ସେମାନେ କାଣା କରିବେ, ସେମାନେ ସେ ନମ୍ବରରେ ହ୍ୱାଟ୍ସଆପ୍ରେ କଲ୍ କରିକରି ସେମାନଙ୍କୁ ବିଶ୍ୱାସ କରିକରି ସେମାନଙ୍କୁ 10-11 ହଜାର ଟଙ୍କା ପଠେଇଦେବେ, ଯେନ୍ଟାକି ଫିଜ୍ ବୋଲିକରି କୁହାଯିବା। ତ ସେ ଫିଜ୍କେ ଯେତେବେଳେ ସେମାନେ ପଠେଇଦେବେ ନେଇ, ସେମାନେ ତାପରେ ଆପଣମାନଙ୍କର ହ୍ୱାଟ୍ସଆପ୍ ନମ୍ବରକେ ବ୍ଲକ୍ କରିଦେବେ। ଆଉ ଇନୁ ଇଆଡ଼େ ଯଦି ଆପଣମାନେ ଯାହା ବି କଲ୍ କଲେ ବି ସେମାନେ ଆଉ ଉଠନ ଏଖା ନେଇ। ତ ମୁଇଁ ସାଫ ସାଫ କହିଦେବାର୍ ଲାଗି ଚାହୁଁଛେ ଯେ ଯଦି ଆପଣମାନଙ୍କୁ କିଏ ବି କଲ୍ କରୁଛେ ଆଉ କହୁଛେ ଯେ ମାନେ ଆପଣମାନେ ଏତେ ଟଙ୍କାର ଲଟେରୀ ଜିତିଛନ୍ କି ଏତେ ଟଙ୍କାର ପଇସା ଜିତିଛନ୍, ଏତେ ଟଙ୍କାର ଫୋନ୍ପେ କ୍ୟାସବ୍ୟାକ୍ ଜିତିଛନ୍, ଏନ୍ତା ଯଦି କିଏ କହୁଛେ, ତ ଆପଣମାନେ କେବେ ବି ବିଶ୍ୱାସ ନି କରୁନ୍। କାହେଲେ ବୋଲେ ବ୍ୟାଙ୍କ ତରଫରୁ ଆପଣମାନଙ୍କୁ କେବେ ବି କେନ୍ସି ପ୍ରକାର ହେନ୍ତା କିଛି କଲ୍ ନି ଆସେ, କି ଆପଣମାନଙ୍କୁ ଏୟାରଟେଲ୍ କମ୍ପାନୀରୁ ବି ନି ଆସେ, କିମ୍ବା ଜିଓ କମ୍ପାନୀରୁ ନି ଆସେ, କିମ୍ବା ହ୍ୱାଟ୍ସଆପ୍ରେ ବି ନି ଆସେ। ତ ଏଇଟା ଫ୍ରଡ୍ କରବାର ଗୋଟେ ନୂଆ ତରିକା ହେ। ସେମାନଙ୍କର ବହୁତ ଲାଭ ଅଛେ। ଯଦି ଦିନରେ ସେମାନେ 100 ଜଣକେ କଲ୍ କଲେ ଆଉ ସେଥି ଭିତରୁ ଦୁଇ ଜଣ ବି ଯଦି ତାମାନେ ଫସିଗଲେ ଏଥିରେ, ତ ସେମାନେ ଦେଖୁନ୍ 10-10 ହଜାର ଯଦି ନେଲେ ବୋଲେ 20,000 ଟଙ୍କା ହେନ୍ତି ଦିନକର କମାନି ହେଇଯାଉଛି। ତ ଏଇଟା ବିଲକୁଲ ଫ୍ରଡ୍ ହେ, ଆପଣମାନେ ଏଥିରେ କେବେ ବି ବିଶ୍ୱାସ ନେଇ କରୁନ୍। ଆଉ ଯଦି ବିଶ୍ୱାସ କରିକରି ଏନ୍ତା କିଛି କରିବେ ବୋଲେ ଆପଣମାନେ ନେଇ ଫସିଯିବେ ଆଉ ଆପଣମାନଙ୍କର ପଇସା ସବୁ ନିକଲି ଯିବା। ତ ସେଥିଲାଗି ଆପଣମାନେ କାଣା କରିବେ, ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣମାନଙ୍କର ସାଙ୍ଗ ନିକେ ବି ଏନ୍ତା କିଛି ମାନେ ଭିଡ଼ିଓ ଆସିଛେ କିମ୍ବା ଏନ୍ତା କିଛି ଅଡ଼ିଓ ଆସିଛେ କିମ୍ବା ଏନ୍ତା କିଛି ଇମେଜ୍ ଆସିଛେ, ତ ସେମାନଙ୍କୁ ବି ସେୟାର କରୁନ୍ ଯେ ସେମାନେ ବି ଜାଣିପାରବେ ଯେ ଏଇଟା ଫ୍ରଡ୍ ହେ ବୋଲିକରି। ହେଇଥାଇପାରେ ଆପଣମାନେ ଜାଣିଥିବେ, କାହେଲେ ବୋଲେ ଆମର ସବସ୍କ୍ରାଇବର ଯେହେତୁ ହନ୍, ତ ଆପଣମାନେ ଶୁଣୁଥିବେ, ଜାଣୁଥିବେ ଏ କଥା ମାନେ ଏଇଟା ଠିକ୍ ହେ, ଲେକିନ୍ ଆପଣମାନଙ୍କର ସାଙ୍ଗମାନଙ୍କୁ ଏଇଟା ଜରୁର ସେୟାର କରୁନ୍ ଯେନ୍ମାନେ କି ନୂଆ ନୂଆ ମୋବାଇଲ ଚଳଉଛନ୍। ତ ଏତେ କହିକରି ରଖୁଛେଁ, ଜୁହାର। ଯଦି ଭିଡ଼ିଓଟା ଭଲ ଲାଗଲା, ଭିଡ଼ିଓକେ ଜରୁର ଲାଇକ୍ କରିବେ ଆଉ ସେୟାରଟା କରବାର ମଷ୍ଟ ହେ। ତ ରଖୁଛେଁ, ଜୁହାର।